ବିଧାନସଭା ସମ୍ମୁଖରେ କୁଡୁମୀ ଜାତି ପ୍ରତି ଅନ୍ୟାୟ ପ୍ରତିବାଦରେ କଳା ଦିବସ ପାଳନ। 1950 ମସିହା ସେପ୍ଟେମ୍ବର 7 ତାରିଖ ଦିନ ସେତେବେଳର କେନ୍ଦ୍ର ସରକାର ବିନା କାରଣରେ ଚକ୍ରାନ୍ତ କରି କୁଡୁମୀ ଜାତିକୁ ଏସ୍ଟି ତାଲିକାରୁ ବାଦ୍ ଦେଇଛନ୍ତି। କୁଡୁମୀ ଜାତିକୁ ପୁନଃ ଏସ୍ଟି ବର୍ଗରେ ଅନ୍ତର୍ଭୁକ୍ତ କରିବା ପାଇଁ ଓଡ଼ିଶା କୁଡୁମୀ ସେନା ଜାରି ରଖିଥିବା ସଂଗ୍ରାମ ବର୍ତ୍ତମାନ ଏକ ନିର୍ଣ୍ଣାୟକ ମୋଡ଼ରେ ଆସି ପହଞ୍ଚିଛି। ଏ ଜାତି ତାର ହକ୍ ପାଇଁ ବିଗତ ଦିନରେ ବହୁବାର ଗୁହାରି କରି ପଲ୍ଲୀରୁ ଦିଲ୍ଲୀ ଯାଏ ଯାଇଛି। ଓଡ଼ିଶା କୁଡୁମୀ ସେନାର ରାଜ୍ୟ ସଭାପତି ଦିବାସିଂ ମହନ୍ତଙ୍କ ନେତୃତ୍ୱରେ ରାଜ୍ୟର 9 ଗୋଟି କୁଡୁମୀ ବହୁଳ ଜିଲ୍ଲାରୁ ମା, ଭଉଣୀ ତଥା ପୁରୁଷ ସମ୍ପ୍ରଦାୟର ଜାତିପ୍ରେମୀ କୁଡୁମୀ ଭାଇ ହକ୍ ମାଗିବା ପାଇଁ ଲୋୟର ପିଏମ୍ଜିରେ ଧାରଣା ସ୍ଥଳରେ ପ୍ରତିବାଦ ସ୍ୱରୂପ କଳା ଦିବସ ପାଳନ କରିବା ସହିତ ନିମ୍ନବର୍ଣ୍ଣିତ 6 ଦଫା ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ପ୍ରଦାନ କରିଛନ୍ତି।
ମହନ୍ତ, ଓଡ଼ିଶା କୁଡୁମୀ ସେନାର ରାଜ୍ୟ ସଭାନେତ୍ରୀ।
ମ୍ୟାଡ଼ାମ୍, ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, କ'ଣ ଦାବି ରଖିଛନ୍ତି ଆପଣ?
ଦାବି ହେଉଛି ଆମର କୁଡୁମୀ ଜାତିକୁ ପୁନଃ ଏସ୍ଟି ତାଲିକାଭୁକ୍ତ ସରକାର କରନ୍ତୁ। ଆମର ଯେଉଁ ଅଛି କୁଡ଼ମାଲି ଭାଷା, ତାକୁ ଅଷ୍ଟମ ପରିଚ୍ଛେଦରେ ମାନ୍ୟତା ମିଳୁ। ସବୁ ୟୁନିଭର୍ସିଟିରେ ଆମ କୁଡୁମୀ ଭାଷାରେ ଶିକ୍ଷା ଦିଆଯାଉ। ରାଜନୈତିକ କ୍ଷେତ୍ରରେ ଆମ କୁଡୁମୀ ଜାତିକୁ ସୁବିଧା ଦିଆ। ଅନୁସୂଚିତ ଜନଜାତିରେ ତ ସିଏ ବି ଅଛନ୍ତି, ଆମେ ବି ଅଛୁ। ସିଏ ବି ତାଙ୍କର ତ ମାନେ କି ତାଙ୍କର ଘର ହେଉଛି, ଆମର ଯିଏ ଅଛନ୍ତି ମୋହନ ସରକାର, ତାଙ୍କ ଘର ହେଉଛି କେଉଁଝର ଜିଲ୍ଲା। ଆମେ ଆସିଛୁ ମୟୂରଭଞ୍ଜ ଜିଲ୍ଲାରୁ। କେଉଁଝର ମୟୂରଭଞ୍ଜ ବେଶୀ ଦୂର ନୁହଁ। କେଉଁଝର ଜିଲ୍ଲାରେ ବି ଆମର କୁଡୁମୀ ସମ୍ପ୍ରଦାୟର ବହୁତ ଲୋକ ବି ବସବାସ କରୁଛନ୍ତି। ସରକାର ନିଜେ ସେଥି ତ ଜାଣିଛନ୍ତି ଯେ କୁଡୁମୀ ଜାତିର ଆମର ଡେଭଲପ୍ କେତେ। ତେଣୁକରି ସେ ଯଦି କୁଡୁମୀ ଜାତିକୁ ଟିକେ ତାଙ୍କର ଆଖି ଆଗକୁ ଆଣିଥାନ୍ତେ ବା ଦୃଷ୍ଟିଗୋଚରକୁ ଆଣନ୍ତେ, ଆମେ ସରକାରଙ୍କ ନିକଟରେ କୃତଜ୍ଞତା।
ସିଂ ମହାନ୍ତ, ରାଜ୍ୟ ସଭାପତି, ଓଡ଼ିଶା କୁଡୁମୀ ସେନା।
ସାର୍।
ଆମେ 1950 ମସିହା ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ଆଦିବାସୀ ସୂଚୀରେ ଥିଲେ, କିନ୍ତୁ ସରକାର ବିନା ନୋଟିଫିକେସନରେ ଜାତିକୁ ଏସ୍ଟି ତାଲିକାରୁ ବାଦ ଦେଇଛନ୍ତି। ତେଣୁ ଆମ ଡିମାଣ୍ଡ ରହୁଛି, ଆମକୁ ଆଉ ଥରେ ପୁନର୍ବାର ଆମକୁ ଏସ୍ଟି ସୂଚୀରେ ସରକାର ସାମିଲ କରୁ। ଦେଖନ୍ତୁ, ଆଗରୁ ବିଜେଡ଼ି ସରକାର ଦୀର୍ଘ 24 ବର୍ଷ ହେଲା ଓଡ଼ିଶାକୁ ଶାସନ କରୁଥିଲା। ଆମେ ବିଭିନ୍ନ ସମୟରେ ତାଙ୍କୁ ଦାବି ଜଣାଇଛେ ସରକାରକେ, ବିଧାନସଭା ଘେରାଉ ହେଉ କି ନବୀନ ନିବାସ ଘେରାଉ, ବିଭିନ୍ନ କାର୍ଯ୍ୟକ୍ରମ ଆମେ କରିଥିଲେ। ଆପଣମାନେ ଜାଣିଥିବେ, ବିଧାନସଭା ସମ୍ମୁଖରେ ଓଡ଼ିଶା କୁଡୁମୀ ସେନା କାର୍ଯ୍ୟକ୍ରମ କରିଥିଲା। ସେତେବେଳେ ବିଜେଡ଼ି ସରକାର ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା ଯେ କୁଡୁମୀ ଜାତିକୁ ଏସ୍ଟି ରେକମେଣ୍ଡ କରି କେନ୍ଦ୍ରକୁ ପଠାଇବ ଏବଂ କୁଡୁମୀ ଡେଭଲପମେଣ୍ଟ କାଉନସିଲ୍ କରିବ ବୋଲି। କିନ୍ତୁ ଦୀର୍ଘ 24 ବର୍ଷ ବିତିଗଲା, ସେ ସରକାର କଲାନି। ତେଣୁ ଆପଣମାନେ ଜାଣିଥିବେ, ମୟୂରଭଞ୍ଜରେ ପୁରା ପାତା ସାଫ ହେଇଗଲା ତାର, କେନ୍ଦୁଝରରେ ମଧ୍ୟ ପାତା ସାଫ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେଟା ବି କୁଡୁମୀ ବହୁଳ କନଷ୍ଟିଚୁଏନ୍ସି ଥିଲା, ସବୁଥିରେ ବିଜେଡ଼ି ସରକାର ଫେର ମାରିଲା। ତେଣୁ ଆଗାମୀ ଦିନରେ ଯଦି ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଚାଲିଛି କେନ୍ଦ୍ର ଆଉ ରାଜ୍ୟରେ, ଯଦି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେହେତୁ ମାନେ କୁଡୁମୀ ବହୁଳ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି, କୁଡୁମୀର ଭାବାବେଗ ସହିତ ସେ ପ୍ରଥମରୁ ଜଡ଼ିତ, ଯଦି ସେ କୁଡୁମୀ କଥାକୁ ବିଚାର ନ କରନ୍ତି ଏବଂ ଏସ୍ଟି ରେକମେଣ୍ଡ କରି ଯଦି କେନ୍ଦ୍ରକୁ ନ ପଠାନ୍ତି, ତାହେଲେ ବିଜେଡ଼ିର ଅବସ୍ଥା ମଧ୍ୟ ବିଜେପି ଆଗାମୀ ଦିନରେ ଭୋଗିବ।
ଭୁବନେଶ୍ୱରରୁ ଜିତନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।